ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ସିଏ କହିଛନ୍ତି କି 200% ସିଓର କି ଆମର ଏକ୍ଜାମଟା କ୍ୟାନସଲ୍ ହେବ। ସେଇ କଥାଟା ସେ ମିଡ଼ିଆ ବାଲା ସାମ୍ନାରେ ଆମକୁ କୁହନ୍ତୁ, ଆମେ ଏତିକି ଚାହୁଁଛୁ। ସିଏ କହୁଛନ୍ତି ସେଇ କଥାଟା ସିଏ କହିପାରିବେନି, କାରଣ ତାଙ୍କ ଉପରେ ସିଏମ୍ ଅଛନ୍ତି, ଯେହେତୁ ସିଏମ୍ ନିଷ୍ପତ୍ତି ନେଇଛନ୍ତି ଜୁନ୍ ମାସରେ କହିବେ। ସେଇଥିପାଇଁ ସିଏ କହୁଛନ୍ତି କି ଆମକୁ ସେଇଟା ଡାଇରେକ୍ଟ, ମାନେ ସିଏ ସିଧା କହିପାରିବେନି। ସେ କହୁଛନ୍ତି ମୁଁ ତମକୁ ଇନଡାଇରେକ୍ଟଲି କହୁଛି। ଏମିତି କହିଲେ କେମିତି ହେବ? ଆମର ପୁଣି ପିଲା ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେମାନେ ତାହେଲେ କ'ଣ ପାଠ ପଢ଼ିବେ ଯେଉଁମାନେ? ଆଜ୍ଞା, ବର୍ତ୍ତମାନ ଆମେ ସମୟ ଦେଇଛୁ 2 ଦିନ। ସେଇ ଦିନ ଭିତରେ ଆମକୁ ପରୀକ୍ଷା ବାତିଲ କରାଯାଉ। ଆମେ କହୁନୁ ବିନା ଏକ୍ଜାମରେ ପାସ୍ ହବୁ। ଯେଉଁ ଏଇ ପ୍ରି ବୋର୍ଡ଼ର ଏକ୍ଜାମଟା ଯେଉଁ ହେଇଛି, ଫୋର୍ ପ୍ରାକ୍ଟିସ୍ ଟେଷ୍ଟଟା ହେଇଛି ଯେଉଁ, ସେଇଟାର ମାର୍କଟା ମିଶାଯାଉ।
ଫୋର୍ଥ ପ୍ରାକ୍ଟିସ୍ ହେଇଥିଲା ଯୋଉ
ଯେଉଁ ପିଲା ସନ୍ତୁଷ୍ଟ ନ ହେବେ ଏଇଟା ସେ ତାପରେ ତାଙ୍କୁ ଏଇ ସ୍ଥିତି ସୁଧୁରିଲେ ତାଙ୍କୁ ତାପରେ ଆଉଥରେ ଏକ୍ଜାମ ଦେବାକୁ। ନା, ଆମେ ତ ଏକ୍ଜାମ ଦେଇଛୁ ନା, 15, 16, 17ରେ ଅଫଲାଇନ୍ରେ ଯାଇକି ଏକ୍ଜାମ ଦେଇଛୁ ନା।
ସାର୍ ଠିକ୍ ଡିସିସନ୍ ନେଇପାରୁନାହାନ୍ତି। ସେ ପିଲାମାନଙ୍କ ଭବିଷ୍ୟତକୁ ଚିନ୍ତା କରିକି ସେ ବି ଠିକ୍ ଡିସିସନ୍ ନେଉଛନ୍ତି ଆମ ହିସାବରେ, କିନ୍ତୁ ଆମେ ଜାଣିବାରେ ସିବିଏସ୍ଇ ପିଲାମାନେ 11th ପାଇଁକା ଅଲରେଡ଼ି ସେମାନେ ପ୍ରିପେୟାର ହେଇଗଲେଣି, ଆଉ ଯେଉଁମାନେ ସାଇନ୍ସ ନେବେ ଅଲରେଡ଼ି ସେମାନଙ୍କର 2 ମନ୍ଥ ୱେଷ୍ଟ ହେଇସାରିଲାଣି। ଆଉ 2 ମାସ ଯଦି ଆମେ ୱେଟ୍ କରିବୁ ମେ ଜୁନ୍, ଦେନ୍ ଆମର ଅଲରେଡ଼ି 4 ମନ୍ଥ ସାଇନ୍ସ ପିଲାଙ୍କର ୱେଷ୍ଟ ହେଇଯିବ। ତ ଆମେ ଦଶମଟା ଯେମିତି ଆମର ଅନଲାଇନ୍ କ୍ଲାସେସ୍ ହେରିକା ବି ଠିକ୍ସେ ହେଇପାରୁନଥିଲା, ସେମିତି ଯେମିତି ଆମେ ଦଶମ ପରୀକ୍ଷା ଆମେ 11thକୁ ବି ଆମର ୱେଷ୍ଟ କରିବା ପାଇଁ ଚାହୁଁନୁ। ତ ଆମେ ଚାହୁଁଛୁ କି ଆମ ଏକ୍ଜାମଟା ବାତିଲ ହଉ। 2 ଦିନ ଭିତରେ ଆମର ଯଦି ଆମକୁ ଆମ ଠିକ୍ ଡିସିସନ୍ ସେ ନ ନେଲେ, ଦେନ୍ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବିଏସସି ପିଲାଙ୍କର ଯେମିତି 10th exam cancel ହେଲା, ଆମର ବି ସେମିତି ହଉ। ହଁ, ସେମିତି ଆମର ବି ହଉ। ଆମେ ଆଜି ଯାଇଥିଲୁ, ଆପ୍ଲିକେସନ ଦେଇଛୁ, ତ ସେଇଟା ଯଦି 2 ଦିନ ଭିତରେ କିଛି ନ କଲେ ଆମେ